ଆରମ୍ଭ ହୋଇଛି ଦେବଗଡ଼ର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଏହି ପୂଜା। ପୂଜା ସହ ଆୟୋଜିତ ହୋଇଛି ଗଣେଶ ମେଳା। ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ପୂଜାର ଭରପୁର ମଜା ଉଠାଇବେ ଜିଲ୍ଲାବାସୀ। ସହରରେ ବୈଦ୍ୟୁତିକ ଗେଟ୍ ସହ ମୁଖ୍ୟ ତୋରଣ ଓ ପୂଜାକୁ କିପରି ଅଧିକ ଆକର୍ଷଣୀୟ କରାଯିବ, ସେଥି ନିମନ୍ତେ ଦେବଗଡ଼ ଜିଲ୍ଲା ବ୍ୟବସାୟିକ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ମୁଖ୍ୟ ମାର୍କେଟରେ ଗଣେଶ ପୂଜା ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ପୂଜାରେ କର୍ତ୍ତା ଭାବେ ସଭାପତି ଶମ୍ଭୁନାଥ ଗୋଏଲ ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ।
ଏବର୍ଷ ପୂଜା ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ। ଏବର୍ଷ ଯେଉଁ ମୀନା ବଜାର ଯେଉଁ ଭଳିଆ ଭାବରେ ଆୟୋଜକ କମିଟି ତରଫରୁ ଆୟୋଜନ କରାହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏବଂ ସମସ୍ତ ଦର୍ଶକ ମଧ୍ୟ କରୋନାର ନିୟମକୁ ମାନିକି ଏବର୍ଷ ପୂଜାକୁ ଉପଭୋଗ କରିବେ ବୋଲି ଆମେ ଆଶା ରଖିଛୁ। ମେଲୋଡ଼ି କାର୍ଯ୍ୟକ୍ରମ ହେଲା, ଅପେରା କାର୍ଯ୍ୟକ୍ରମ ହେଲା, ଦୀର୍ଘ 9 ଦିନ ଧରି ଏ ପୂଜାକୁ ଆମେ ଧୁମଧାମରେ ଉପଭୋଗ କରିବୁ ବୋଲି ଆମେ ଏବର୍ଷ ବହୁତ ଆଶାବାଦୀ ଅଛୁ ଏବଂ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ପୂଜା କମିଟିକୁ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ମୋର ଅନୁରୋଧ, ଯେଉଁମାନେ ଆସୁଛନ୍ତି କୋଭିଡ଼ର ସମସ୍ତ ନିୟମକୁ ମାନି ଉପଭୋଗ କରନ୍ତୁ। ଏବର୍ଷ ପୂଜା ଯେମିତି ଧୁମଧାମରେ ହେବ, ସେଇ ଆଶା ଆମେ ରଖିବା ଏବଂ ମନ ଇଚ୍ଛା ଉପଭୋଗ କରିବା ଏବର୍ଷର ପୂଜାକୁ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି ସାର୍ବଜନୀନ ଗଣେଶ ପୂଜା ଏଇ ମୁଖ୍ୟ ପେଣ୍ଡାଲରେ ହେଇନଥିଲା। ଆମେ ତାକୁ ଗୋଟେ ପରମ୍ପରା ରକ୍ଷା କରି ଅନ୍ୟ ଜାଗାରେ କରାଯାଇଥିଲା। ଚଳିତ ବର୍ଷ କରୋନା ଛାଡ଼ିଯିବା ପରେ ବର୍ତ୍ତମାନ ବହୁତ ଆଡ଼ମ୍ବରରେ ଉତ୍ସାହ ସହିତ ଏଇ ପୂଜାକୁ କରାଯାଉଛି ଏବଂ ବହୁତ ଦିନ ପରେ ଲୋକମାନେ, 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଲୋକମାନେ ଏଇ ପୂଜାକୁ ଦେଖିବା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ମେଳା ଆଉ ବିଭିନ୍ନ ବ୍ୟବସାୟୀମାନେ ଯେଉଁ ଆଣିଛନ୍ତି ତାଙ୍କର ଜିନିଷ, ତାକୁ ଖରିଦ କରିବା ପାଇଁ ଉତ୍କଣ୍ଠା ସହିତ ଚାହିଁ ବସିଛନ୍ତି। ଏତଦ୍ ବ୍ୟତୀତ ଏଟା ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁ ନୂଆଖାଇ ବି ପଡ଼ୁଛି, ତାକୁ ଏଇ ମାହୋଲକୁ ଆହୁରି ଅଧିକ ଆକର୍ଷଣୀୟ କରିପାରିଛି।
ପୂଜା ମଣ୍ଡପ ପାଖରେ ପୌରାଣିକ ସାମାଜିକ ଚେତନା ଭରା ବିଭିନ୍ନ କଳାକୁଞ୍ଜ ପ୍ରଦର୍ଶିତ ହୋଇଛି। ଚତୁଃପାର୍ଶ୍ୱରେ କରୋନା ସଚେତନତା ଓ ସହରରେ ମାଙ୍କଡ଼ ଉପଦ୍ରବ ଏବଂ ଏହାକୁ କିପରି ରୋକାଯାଇପାରିବ, ସେ ନେଇ କଳାକୁଞ୍ଜ ମାଧ୍ୟମରେ ଜନସଚେତନତା ବାର୍ତ୍ତା ଦିଆଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ବିଭିନ୍ନ ସାହି ତଥା ପୁରପଲ୍ଲୀରେ ଆନନ୍ଦ ଉତ୍ସାହର ସହ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।